Hey friend, welcome my YouTube channel MS Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍। ଚାଲନ୍ତୁ ଦେଖିନେବା ସାଙ୍ଗମାନେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଶିମ୍ବ ଆଳୁ ତରକାରୀ ବା ଶିମ୍ବ ଆଳୁ ଝୋଳ, ଆପଣମାନେ ଯାହା କହିପାରିବେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଆଳୁକୁ କାଟି ରଖିଛି ଆଉ ଶିମ୍ବକୁ ମଧ୍ୟ କାଟି ନେଇଛି ଆଉ ପିଆଜ, ଟମାଟୋ ଏଭଳି ଛୋଟ ଛୋଟ କରି କାଟି ରଖିଛି। ଆପଣମାନେ ତ ଶିମ୍ବ ଆଳୁ ରାଇ ଖାଇଥିବେ ବା ଭଜା ଖାଇଥିବେ, ବେସର ଖାଇଥିବେ, କିନ୍ତୁ ଶିମ୍ବ ଆଳୁ ଝୋଳ, ଶିମ୍ବ ଆଳୁ ବେସର ମାନେ ଝୋଳ ବାଲା କେବେ ଖାଇନଥିବେ। ସେଇଟା ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତି କରିକି ଦେଖେଇବି। ଏଠି ମୁଁ ବେସର କରିବା ପାଇଁ ସୋରିଷ, ଜିରା, ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଉ ରସୁଣ ନେଇଯାଇଛି। ଏଠି ପ୍ରଥମେ ଆଳୁକୁ ମୁଁ ଭାଜି ନେଉଛି। ଆଳୁ ଏଠି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ତା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଆମର ଆଳୁଟା ଜଲ୍ଦି ଭାଜି ହେଇଯିବ। ଏଠି ସାଙ୍ଗମାନେ, ଆଳୁ ଭାଜି ହେଇଗଲା ପରେ ଆମେ ଏବେ ଆଳୁକୁ କାଢ଼ିଦେବା। ତାପରେ ସେଇ ପ୍ରୋସେସ୍ରେ ଆମେ ସେଇ ତେଲରେ ଶିମ୍ବକୁ ଭାଜି ନେବା। କଡ଼େଇଟା ପୁରା ତେଲ ପୁରା ତାତିକି ଅଛି। ଆମେ ଏବେ ଶିମ୍ବକୁ ଦେଇଦେବା। ଶିମ୍ବ ଭାଜି ହେଇଗଲା ପରେ, ଶିମ୍ବ ତ ପଡ଼ିଛି କଡ଼େଇରେ, ଆମେ ଏବେ ମସଲା ପ୍ରସ୍ତୁତି କରିବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା। ଏଠି ଦେଖିପାରୁଥିବେ, ଶିମ୍ବ ଭାଜିଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ ବା ଗୋଟେ ଜାଗାକୁ କାଢ଼ି ନେବା। ଶିମ୍ବରେ ତ ବହୁତ ଭିଟାମିନ୍ ଅଛି। ଆପଣମାନେ ଶିମ୍ବ ମଧ୍ୟ ଦେହ ପାଇଁ ବହୁତ ଭଲ। ଆପଣମାନେ ଥରେ ଖାଆନ୍ତୁ ସବୁଜ ପନିପରିବା, ଦେହକୁ ସୁସ୍ଥ ରଖନ୍ତୁ ଆଉ ଭଲରେ ରୁହନ୍ତୁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ତେଲ ଦେଇଦେଇଛି। ତେଲ ଦେଲା ପରେ ଆମେ ଅଧ ଚାମଚ ଜିରା ଦେଇଦେବା। ତାପରେ ପିଆଜ, ଯେଉଁ କାଟିକି ରଖିଥିବା ପିଆଜ, ତାକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜି ନେଲା ପରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଆପଣ ଯଦି ଚାହିଁବେ, ଆପଣମାନେ ତାହେଲେ ଟମାଟୋ ଭାଜିଲା ବେଳେ, ମସଲା କଷିଲା ବେଳେ ଦେବେ, କିନ୍ତୁ ମୁଁ ଯେଉଁଭଳି କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ଭାତ ସହିତ, ରୁଟି ସହିତ ଆପଣମାନେ ଖାଇପାରିବେ ଆରାମସେ। ମାଛ ତରକାରୀ ଠାରୁ ବି କମ୍ ଟେଷ୍ଟି ନୁହେଁ ଶିମ୍ବ ଆଳୁର ଝୋଳ। ଏଇଠି ଦେଖିପାରୁଥିବେ, ମୁଁ ଟମାଟୋକୁ ଦେଇଦେଲି। ଏବେ ଟମାଟୋକୁ ସେଇଭଳି ପୁରା ଯେମିତି ପିଆଜ ଆଉ ଟମାଟୋ ମିକ୍ସ ହେଇଯିବ। ତା ଭିତରେ ସାଙ୍ଗମାନେ, ମୋର ଏଇଠି ରେଡ଼ି ହେଇଯାଇଛି ବେସର। ଏଇଠି ଦେଖିପାରୁଥିବେ, ମୋର ଟମାଟୋ ପିଆଜ ମିକ୍ସ ହେଇଗଲାଣି। ଏବେ ଆମେ ଆ ଦେହରେ ମସଲା ଯେଉଁ ବେସର ରଖିଥିଲେ ତାକୁ ଆଡ଼୍ କରିଦେବା। ଯେତେବେଳେ ବେସର ପ୍ରସ୍ତୁତ କରୁଛନ୍ତି ଆପଣମାନେ, ଶିମ୍ବ ଆଳୁ ରାଇ ପାଇଁ ଜିରା ଦେଲେ ଅଧ ଚାମଚ, ସୋରିଷ ଦେବେ ଗୋଟେ ଚାମଚ, ଆଉ ରାଗ ତ ଆପଣଙ୍କ ହିସାବରେ ଆପଣ ଦେବେ। ଏଇଠି ମୋର ମସଲା ମଧ୍ୟ କଷି ହେଇ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ଧୀରେ ଧୀରେ। ଆମେ ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଆପଣଙ୍କ ମନପସନ୍ଦର କିଛି ମସଲା, ମାନେ ଯେମିତିକି କରି ପାଉଡ଼ର, ଏ ପାଉଡ଼ର ଆପଣ ଆଡ଼୍ କରିପାରିବେ। ଏଇଠି ତାକୁ ଫେର ମିକ୍ସ କରିନେବା। ଏଇଠି କିଛି ସମୟ ଛାଡ଼ିଦେଲା ପରେ ତେଲ ଷ୍ଟାର୍ଟ ହେଲାଣି ବାହାରିବା। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇ ପୁଣି ତାକୁ ସାଙ୍ଗମାନେ ପୁଣି ସେଇଭଳି ଆମେ ଛାଡ଼ିଦେବା। ଏବେ ଆମର ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆମେ ଏବେ ଆ ଦେହରେ ଆଳୁ ଆଡ଼୍ କରିଦେବା। ଭାଜି ରଖିଥିବା ଆଳୁକୁ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ସିଝା ଆଳୁ ମଧ୍ୟ ଦେଇପାରିବେ। ସାଙ୍ଗମାନେ, ମୁଁ ଗୋଟେ ହାତରେ ଯେହେତୁ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ଆଳୁ ମଧ୍ୟ କଷି ହେଇଗଲାଣି ଧୀରେ ଧୀରେ। ଆଳୁକୁ ଏବେ ଟିକେ ଦେଖିନେବା, ଅଧେ ଭାଗ ସିଝି ଆସିବଣି। ତାପରେ ଆମେ ଯେଉଁ ଶିମ୍ବ ରଖିଥିଲେ ଶିମ୍ବକୁ ମଧ୍ୟ ଦେଇଦେବା। ସେଇଭଳି ମିକ୍ସ କରିନେବା, ଆଳୁ ଶିମ୍ବ ଯେମିତି ମିକ୍ସ ହେଇଯିବ। ଆପଣମାନେ ଚାହିଁଲେ ଆପଣମାନେ ଯେତେବେଳେ ଆଳୁ ଶିମ୍ବ ଫୁଟୁଥିବ ସେଇ ହିସାବରେ ଦେବେ, କିନ୍ତୁ ଏଠିକା ଶିମ୍ବ ଟିକେ ଟାଣ ଥାଏ, ସେଥିପାଇଁ ମୁଁ ଏକା ସାଙ୍ଗରେ କଷି ନେଉଛି। ଏଇଠି ଧୀରେ ଧୀରେ ମୋର କଷି ହେବା, କଷା ହେଇଗଲାଣି ଶିମ୍ବ ଆଳୁ।
ଏବେ ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ଏଠି ମୁଁ ଆଳୁ ଦେଖିନେବି, କାହିଁକିନା ଟିକେ ଟିକେ ସିଝି ହେଇ ଆସିଲାଣି ଆଉ ପାଣି ସେଇ ହିସାବରେ ଦେବାର ଅଛି, ତ ସେଇ ହିସାବରେ ମୁଁ ଦେଖିକି ପାଣି ଦେବି। ଏଇଠି ଆମେ ପାଣି ଆଡ଼୍ କରିଦେବା। ଏବେ ଗୋଟେ ଢାଙ୍କୁଣୀ ଦେଇକି ଢାଙ୍କିଦେବା ଫୁଟିବା ପାଇଁ। କିଛି ସମୟ ଆକୁ ଛାଡ଼ିଦେବା ଏମିତି। ବାସ୍, ମୁଁ ଆପଣମାନଙ୍କୁ 5-7 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତରକାରୀ ତେଲ ମଧ୍ୟ ଅଲଗା ହେଲାଣି ଆଉ ତରକାରୀ ଫୁଟିବା ମଧ୍ୟ ଷ୍ଟାର୍ଟ କଲାଣି। ପୁଣି ଢାଙ୍କି ନେବା କିଛି ସମୟ ପାଇଁ। ଏଇଠି କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିକି କେମିତି ଲାଗିଲା କମେଣ୍ଟରେ ଜଣେଇବେ।